Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯେମିତିକି କାଲିଠୁ ଆଜି ଯାଏଁ ତ ଭ୍ଲଗ୍ ଚାଲିଛି ହିଁ, ବ୍ୟାକ୍ ଟୁ ବ୍ୟାକ୍। ମ୍ୟାରେଜ୍ର କ'ଣ କ'ଣ ଚାଲିଛି, ହଳଦୀର ଭ୍ଲଗ୍ ବି ଅପଲୋଡ଼ ହେଇସାରିଲାଣି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେଫିନେଟଲି ଯାଇକିନା ଦେଖିପାରିବେ। ଅଲସୋ ଆଉ ଯାହା ଯାହା ଜିନିଷ ଫଟୋଜ୍ ବଗେରା ଦେଖିବାର ଅଛି, ସେଥିପାଇଁ ଆପଣମାନେ ସେଟାକୁ ଇନଷ୍ଟାଗ୍ରାମରେ ଦେଖିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଅବଶ୍ୟ ଆମେ ଏବେ ଲଞ୍ଚ କରିସାରିଲୁଣି ଆଣ୍ଡ ବର୍ଧରା ପାଇଁ ଆସିଥିଲେ, ତ ତାଙ୍କର ତଳେ ପୂଜା ଚାଲିଛି। ସେସବୁ ଜିନିଷ ସରିଗଲା ପରେ ଲୋକ ଏବେ ଖାଉଛନ୍ତି। ସେଇ ଭିତରେ ମୁଁ ଜଷ୍ଟ 20 ମିନିଟ୍ ପାଇଁ ବାହାରିକି ଯାଉଛି। ମୋର ହେୟାର ଷ୍ଟାଇଲ୍ଟା କରିକି ପଳେଇ ଆସିବି, କାହିଁକିନା ଦୁଇଟା ସାରା ଇଭେଣ୍ଟ ହେଲାଣି। ମୋର ପୁରା କମ୍ପ୍ଲିଟଲି ଯେଉଁଟା ଷ୍ଟ୍ରେଟ୍ ହିଁ ମୁଁ ରଖୁଛି, ନିଜେ କରିବା ପାଇଁ କିଛି ସମୟ ହେଉନି। ବେସ୍ ମେକଅପ୍ ମୁଁ ଆଉ କିଛି ବି ନେବିନି, ବାରାତିରେ ତ ନାଚି ନାଚିକିନା ଅବସ୍ଥା ଖରାପ ହେବ। ସୋ ମୁଁ ବାସ୍ ଯାଉଛି, ଏବେ ହେୟାର ଷ୍ଟାଇଲ୍ଟା କରିବି। ଦିଶା ମୁଁ ବାହାରିକି ଯାଉଛୁ। ଆସିଲା ପରେ କ'ଣ କ'ଣ ଚାଲିଛି, କ'ଣ କ'ଣ ହେଉଛି, ସେସବୁ ଦେଖିବା। ଏବେ ଫିଲହାଲ ପାଇଁ ତଳେ ଟିକେ ମୁହଁ ମାରିକି ପଳେଇବା, ତଳେ ପୂଜା ଚାଲିଛି।
ଭବହସ୍ତାନୋର୍ଜଧାତନम् ମହେରଣାୟ ଚକ୍ଷୋସେଜୋ वः ଶିବତମୋ ରସାः ତସ୍ୟ ଭାଜୟତେ ହନಂ ସତିରିବ ମାତରम् ତସ୍ମାରଙ୍ଗମାଭବଜସ୍ୟ ଶିବାୟ ଜୀର୍ଣ।
ଧ୍ୟାନ କରନ୍ତୁ। ପୁଣି ଟିକେ।
ପୂର୍ଣ୍ଣକୁମ୍ଭାଦିଜରୂପଗଣିକାः ପୁଷ୍ପମାଳା ପତାକାः ସଦ୍ୟନମତ୍ସं ଘୃତପାଦଧିମଧୁର।
ଆମେ ବାହାରିକି ଯାଉଥିଲୁ, ବଟ୍ ମା କହିଲେ କି ନାଇଁ, ତମେମାନେ ଫର୍ଷ୍ଟ ଡ୍ରେସ୍ ପିନ୍ଧିଦିଅ, ଦେନ୍ ଆଉ କାହାକୁ କୁହ କାର୍ରେ ନେଇଯିବା ପାଇଁ। ତମେମାନେ ସ୍କୁଟିରେ ଯିବା ଆସିବା କରିବା ଭିତରେ ତମମାନଙ୍କର ହେୟାର ଷ୍ଟାଇଲ୍ ଖରାପ ହେଇଯିବ, and which is true obviously. ସେଇଟା ମେ ବି ଟିକେ ନା ଟିକେ ଖରାପ ହେଇ ହିଁ ଯାଇଥାନ୍ତା। ତ ଭଲ ହେଲା କି ଆମେ ଆଗ ରେଡ଼ି ହେଇଯିବୁ, ତାପରେ ବାହାରିକି ଯିବୁ, ହେୟାର ଷ୍ଟାଇଲ୍ କରିକି ପୁଣି ଏଠିକି ପଳେଇ ଆସିବୁ, ଦେନ୍ ଏଠୁ ବାହାରିଲା ବେଳେ ସମସ୍ତେ ତାଙ୍କ ସାଙ୍ଗରେ ଯିବୁ। ବେସ୍ ମେକଅପ୍ ମୁଁ କିଛି ବି ଯେମିତି କହିଥିଲି ଚେଞ୍ଜ କରୁନି। ଯାହା ମୁଁ କନସିଲର୍ ଟିକେ ଆପ୍ଲାଏ କରିଥିଲି ଆଣ୍ଡ ବ୍ଲସ୍ ଟିକେ ଖାଲି ଟଚ୍ ଅପ୍ ଦେବି ଏବେ ବ୍ଲସ୍ର। ବାକି ସେଟିଂ ସ୍ପ୍ରେ ଆଉ ଥରେ ଲଗେଇଦେବି। ହ୍ୱାଇଟ୍ କାଜଲ ବି ଲାଗିକି ଅଛି, ସେଟା ବି ମୋତେ ଲଗେଇବାର ନାହିଁ। ମସ୍କାରା ଆଉ ଟିକେ ଲଗେଇବି। ବ୍ରୋ ବଗେରା ସବୁ ଜିନିଷ ଠିକ୍ ହିଁ ଅଛି। ତ ଲିପଷ୍ଟିକ୍ଟା ଖାଲି ଟିକେ ଚେଞ୍ଜ କରିବା, ଏତିକି ଜିନିଷ। ମେକଅପ୍ରେ ଆଉ କିଛି ଚେଞ୍ଜ କରିବାର ନାହିଁ। ଏମିତିରେ ବି ମୋର ମେକଅପ୍ ବହୁତ ଟାଇମ୍ ଯାଏଁ ଷ୍ଟେ କରେ। ଯେମିତିକି ଏଇଟା ମୁଁ ସକାଳଠୁ ପୁରା ମେକଅପ୍ ହେଇଥିଲି ଆଣ୍ଡ you can C, ଏବେ ମୋତେ ବ୍ଲସ୍ର ଟଚଅପ୍ଟା ବି ଦରକାର ନାହିଁ, ବଟ୍ ଷ୍ଟିଲ୍ ମୋତେ ଲାଗୁଛି ଆଉ ଟିକେ ବ୍ଲସ୍ ରହିଲେ ଭଲ ଲାଗିବ। ଯେହେତୁ ବାରାତିରେ ନାଚ ବାଚରେ ଝାଳରେ ମେ ବି ଟିକେ ଫେଡ଼୍ ହେବ ବ୍ଲସ୍, ସେଥିପାଇଁକା ଆଉ ଥରେ ବସ୍ ଆପ୍ଲାଏ କରିଦେଲି। ଦେନ୍ I makeup ଟିକେ କରିବା, ଦେନ୍ ବାହାରି ଯିବା ହେୟାର ଷ୍ଟାଇଲ୍ କରିବା। Makeup is Don.
ଏ ଯୋଉ ଛେଳିକୁ ସିନ୍ଦୁର ଆଉ ମାଳ ଲଗେଇ ଯାଇଥିବେ ହଲାଲ କରିବା ପାଇଁ।
ହଁ।
ମୁଁ ଯାଉଛି।
ତାପରେ ବଳି ପକାନ୍ତି।
ମୁଁ ଏଇ ଯାଉଛି ବା ହଲାଲ ହବାକୁ।
ନନାକୁ ରେଡ଼ି କରିସାରିଲି ଆଣ୍ଡ ଏବେ ଆମେ ଯାଉଛୁ ସାଲୁନ୍, କାହିଁକିନା ମୋର ଖାଲି ଚୁଟି ଟିକେ କର୍ଲସ୍ କରିବାର ଅଛି। ସେତିକି କରିକିନା ସାଙ୍ଗେ ସାଙ୍ଗେ ପୁଣି ପଳେଇ ଆସିବୁ। ବାକି ତାପରେ ଘରେ ଯାହା କାମ ଅଛି ସେସବୁ ସାରିକିନା ବାହାରିକି ଯିବାର ଅଛି ବାରାତ। And obviously here at Holi salon. ବାକି ତନୟାଙ୍କୁ ମୁଁ 1:45ରୁ ଆସିବି ଆସିବି ବୋଲି କଲ୍ କରି କରି ଆମକୁ କାମ ହିଁ କିଛି ବି ସରିଲାନି। ସବୁ ସାରି ସାରି ଆସିଲା ବେଳକୁ ହିଁ ଲେଟ୍ ହେଇଗଲା। ଏବେ ଅଲରେଡ଼ି ବାଜିଲାଣି 3ଟା 15। 15 ମିନିଟ୍ରେ ଯାହା କାମ ସାରିକି ଯିବାକୁ ପଡ଼ିବ। का हेयर कट बहुत अच्छा लग रहा है उसको। मुझे लग रहा है कि उसको ये वाला ज़्यादा सूट कर रहा है।
Short hair.
हाँ, लॉन्ग हेयर से शॉर्ट हेयर ज़्यादा सूट कर रहा है। बहुत क्यूट लग रहा है वो। कर्ल्स ना।
मैम का स्ट्रेट हेयर है ना, ज़्यादा टाइम नहीं रुकता।
मतलब इसके बाल में नहीं रहती है ना, इसीलिए।
मेरे बाल में मतलब सम मिनट्स भी नहीं रहता है। मतलब मैं फर्स्ट टाइम वो एंगेजमेंट के टाइम पे, वो भाई का एंगेजमेंट टाइम पे जो करके गई थी, that was the first time ବୋଧे ଦିଶା ମୋର ଥିଲା 2 ଘଣ୍ଟା ଖଣ୍ଡେ।
2 आवर्स अराउंड था, फिर वो लूज़ होके खुलने लगा वो कर्ल्स।
धीरे धीरे लूज हो जाए।
अभी बस फोटोज़ के लिए, मतलब बारात निकलने तक रुक जाए, उसके बाद वो निकले।
करेंगे अब जाके?
नहीं, इसीलिए तो पहन के आई। पहनती तो फिर से निकलता। Hello hello.
Hello hello hello. ହଁ, ସେମିତି ହିଁ। ମୁଁ ତ କେବେ ବି କ୍ୟାପଚର କରିପାରେନି ତା ହସ।
ଚାଲ, ମତେ ନେଇ ଯାଉଛ କି କୋରାପୁଟ?
ଯିବା, ଆମେ ଯିବା ଦିଦି, ଚାଲ।
ଯିବି।
ଚାଲ।
ଚାଲ। 2 ଘଣ୍ଟା ରହିବ, 2 ଘଣ୍ଟା ଯାଏଁ ଫଟୋ ଫଟୋ ଯାହା ଉଠେଇବା କଥା ଉଠେଇଦେବେ ଜଲ୍ଦି ଜଲ୍ଦି। ହଁ, ରେଡ଼ି ହେଇଯା, ରେଡ଼ି ହେଇଯା, ରେଡ଼ି ହେଇଯା, ରେଡ଼ି ହେଇଯା, ରେଡ଼ି ହେଇଯା। ସେ ଏବେ ହାଇ କରୁଛି କି ତତେ ଲୋକ ଦେଖିକି ଚିହ୍ନି ସାରିଲେଣି।
ମୁଁ ଆଜିକାଲି ଏତେ ଭଲସେ ଦେଖିନି, ଖାଲି ଜଲ୍ଦି ଜଲ୍ଦି ବାହାରିକି।
ହେଇପାରିବ ନା, ଯାଇପାରିବ, ଆଜିକାଲି ଚଳିବ ମାନେ ଭିତରୁ।
ହାଇ ମାଇ।
ଭିତରୁ ଯିବନି।
ନମସ୍କାର। ହଁ।
ଏଇଠି ଦି ଭଉଣୀ ମେକଅପ୍ ହେଉଛନ୍ତି। ଆଉ ଆମର ସବୁଠୁ ପୁରା କ୍ୟୁଟ୍ କୋଇଲି ବର। ହାଇ ଛୁଆ, ହାଇ କରିଦେଲୁ ଛୁଆ, ହାଇ କରିଦେଲୁ ଛୁଆ। ନା, ହଉ।
ଦେଖିବୁ ତ ମୋବାଇଲ ଆସିବ।
ମୋବାଇଲରେ ଆସିବ। ଦେଖି, ସୁନ୍ଦର ଦେଖାଯାଉଛି ନା? ହସିଦେଲେ ଆହୁରି ସୁନ୍ଦର ଦେଖାଯିବ। ପୁରା ସୁନ୍ଦର। ହସିଦେ, ହସିଦେ। ହଁ, ଆମ କ୍ୟୁଟ୍ କୋଇଲି ବରକୁ ଦେଖି ଦିଅନ୍ତୁ।
ବାବା କହୁଛନ୍ତି ହସତେ।
ଘରେ ଯେତେବେଳେ ଜଣେ ମେକଅପ୍ ଆର୍ଟିଷ୍ଟ ଥାଆନ୍ତି, ବାହାଘର ବେଳେ ତାଙ୍କର ଏଇ ଅବସ୍ଥା ହୁଏ।
ପୁରା ଜୋରଦାର ଚାଲିଛି ସବୁ ସାଉଣ୍ଡ, ବାଜା ବଜାଉଛନ୍ତି ଯୋଉ। ଆଉ ଥରେ ପୁରା ମୋର ଫୁଲ୍ ଆଉଟଫିଟ୍ଟା ଦେଖେଇଦେଲି। ଅଲସୋ this is my ଚୁଟି ଆଉଟଫିଟ୍ ସାଙ୍ଗରେ ଏଇ ସୁଟ୍ଟା ମୁଁ ପିନ୍ଧୁଛି। ଏଇଠି ଦେଖାଯାଉନି, ଆଇଲ୍ ଶୋ you ବାହାରକୁ ଗଲା ପରେ। ନନା। ମାର, ହୁଳୁହୁଳି ମାର। ଏବେ ସେ ବାଇ କରୁଛି। ଗୋଟେ ଭିଡିଓ ନଉଛି ଟିକେ ଉପରୁ ତଳ ଯାଏ। ଆହା, ପୁରା ତମର ମାର୍କେଟ। ଆଉ ବାହାରିଲୁ ଆମେ ବାରାତ। ଆମ କାରରେ ମୁଁ, ଭାଉଜ ଆଉ ଦିଶା ଅଛୁ।
ନେଇକି ପଳା।
ନାନୀକୁ ବହୁତ ଡାକିଲି, ଦିଶା ନାନୀକୁ ବହୁତ ଡାକିଲି, ସେ ଧୋକା ଦେଇକିନା ଗୋଟେ ଅଲଗା କାରରେ ଯାଇକି ବସିଲା। କିଏ? ଆଉ ଇଏ ହଉଛନ୍ତି ଭାଉଜ ପା, ଆମ ତଳ ଘରେ ଯୋଉ ରାଜା ଭାଇ, ବିଶ୍ୱାଳ ଅଙ୍କଲ, ତାଙ୍କ ବୋହୂ।
ତାକୁ।
ଇଏ ମଝି ବାଲା ଯିଏ, ସିଏ ହଉଛି ମୋ ସାଙ୍ଗ। ସେପଟ ଯିଏ, ସିଏ ମୋ ସାଙ୍ଗ।
ଆଜ୍ଞା, ଆମ ବିଶ୍ୱାଳଙ୍କ
ବୋହୂ। ଅଙ୍କଲ ନମସ୍କାର। ହଁ, ସେ ନମସ୍କାର ହେଲେ ଜାଣିପାରିଲେନି ଆପଣ, କହୁଛନ୍ତି କହିଦବା ପାଇଁ। ପହଞ୍ଚିଲା ପରେ ନାଚଟା ହବ, ଭାତଟା ହବ, ଡାଲିଟା ହବ। ରାଜା ଭାଇ ବି ଧୋକା ଦେଲେ, କେକ୍ ମାଗିଲୁ, କେକ୍।
ବିଶ୍ୱାଳ ବାବୁ ଆସିନାହାନ୍ତି ତ?
ହଁ, ଅଙ୍କଲଙ୍କ ଦେହ ଭଲ ରହୁନି ନା, ସେଥିପାଇଁ।
ତାଙ୍କ ପାଇଁ।
ଭାଉଜଙ୍କ ସାଙ୍ଗରେ ଟ୍ରାଜେଡି ହେଇଯାଇଛି କି ବ୍ଲାକ୍ କଲର୍ର ସେ ପିନ୍ଧିଥାନ୍ତେ, ରାଜା ଭାଇ ଠିକ୍ ବାହାରିବା ବେଳେ ତାଙ୍କର ଡ୍ରେସ୍ ଛିଡ଼େଇ ଦେବେ କି କ'ଣ ପାଇଁ ଛିଡ଼େଇଲେ?
କହିହବନି।
କହିହେବନି, ସେଇଟା ସସ୍ପେନ୍ସ। ସେଥିପାଇଁ ଭାଉଜଙ୍କୁ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଆସିବାକୁ ପଡ଼ିଲା। ବହୁତ ଭଲ ପାଇବା ନା ମେହେନ୍ଦୀରେ ଜଣାପଡ଼ୁଛି। ଏଇଟା ଆମେ ଆଠଗଡ଼ ପାଖରେ ଚା ପିଉଛୁ ସମସ୍ତେ। ମୁଣ୍ଡ ବିନ୍ଧିକି ଫାଟିକି ମରିଯାଇଥାନ୍ତୁ ସମସ୍ତେ ଯଦି ଚା ନ ପିଇଥାନ୍ତୁ। ସ୍ମାଇଲ୍ କର ଭାଉଜ। ଦିଶା ଆଉ ନୋ କେୟାର, ତୁ କରିଥା ଭ୍ଲଗ୍ ତୋ ବାଟରେ।
କ'ଣ କରୁଥିଲି?
ତୋ ବାଟରେ ତୁ ଭ୍ଲଗ୍ କରିଥା, ମୁଁ ଅନେଇବାର ନାହିଁ।
ବ୍ଲଗ୍?
ହଁ।
ଆଚ୍ଛା।
ନା ଦେଖ, ମୁଁ ବି ଭାଉଜ ଏବେ କ୍ଲୋଜ୍ରେ ନେଉଛି ତ ମୁଁ ବି ମୋଟା ଦେଖାଯାଉଛି। ଲୋକ ଜାଣିଛନ୍ତି ଆମେ ପୁରା ସୁଇଟ୍ 16 ଭଳିଆ କର୍ଭି ଫିଗର। ଆମେ ଏବେ ଢେଙ୍କାନାଳରେ ଡ୍ୟାନ୍ସ କରିବା ଆଗରୁ ଆମକୁ ଦେଖିଦିଅନ୍ତୁ। ଡ୍ୟାନ୍ସ କଲାବେଳେ ତ ଦେଖେଇ ହେବନି, କପିରାଇଟ୍ ଲାଗିବ। ଏବେ ଟିକେ ଫ୍ରେଶ୍ ହେଇଯିବୁ, ତାପରେ I feel ଏଇଠୁ ହିଁ ବାରାତି ଷ୍ଟାର୍ଟ ହେବ। ସୋ ଫାଇନାଲି କେତେ ଘଣ୍ଟା ନାଚିଲୁ ଦିଶା ଆମେ? 3 ଘଣ୍ଟା। 3 ଘଣ୍ଟା ପାଖାପାଖି ନାଚିଲା ପରେ ଆମେ ପହଞ୍ଚିଗଲୁ ଫର୍ ଲାଇକ୍ କ'ଣ ଇଏ। ଆଚ୍ଛା, ଭାଇ ହେଲା ଭଗାରୀ। ଆଣିକି ଦେଲୁ ମତେ।
ମୋର ଏଇଟା।
ହଁ।
ଚା ଫା ଯଦି ପିଇବି।
ହଁ, ଚାଟା ମୁଁ କହିଛି ସବୁ ମିଠା ପିଠା।
ରିଭିଲ୍ ହେଲେ ମୋ ଭାଉଜ। କେମିତି ଫିଲ୍ ଲାଗୁଛି? ମାନେ କେମିତି ଫିଲ୍ ହଉଛି ଏବେ? ଏବେ ଯାଇ ନର୍ମାଲ ଲାଗୁଛି। କାଲି ଆମ ଘରକୁ ଯିବ, କେତେ ଏକ୍ସାଇଟେଡ୍? କାଲିଠୁ ଆମ ଘରେ ମତେ ଡେଲି ଦେଖିବ।
ମୋ ଫଟୋ ଉଠାନି ସବୁ।
ଉଠଉଛି।
ସୁନ୍ଦରିଆ ମଣିଷ ମାନଙ୍କର ସିନା।
ସେମିତି କ'ଣ? ଆପଣମାନେ ଆଗ ସୁନ୍ଦର ବୋଲି ଆମେ ସୁନ୍ଦର। ପୂର୍ବ ଜେନେରେସନ ସୁନ୍ଦର ନଥିଲେ ଆମେ ସୁନ୍ଦର ହେଇଥାନ୍ତୁ କି? ଆଣ୍ଟି ମୋ ବ୍ଲଗ୍ ଦେଖୁଛନ୍ତି, ସେଥିପାଇଁକା ମୋତେ ଚିହ୍ନି ପାରିଲେ। ଆଣ୍ଟିଙ୍କୁ ସମସ୍ତେ, ଆଣ୍ଟିଙ୍କ ପାଇଁ ଗୋଟେ ହାଇ କହିଦିଅନ୍ତୁ ସମସ୍ତେ। ଆସେ ନାନୀ। ଚିୟର୍ସ। ସମସ୍ତେ ଆସ, କେହି ଆସିବନି ନା କ'ଣ? ଆସିବେ। ଆଚ୍ଛା। ମୋ ଭାଇ ଆଜି ନାଚିଛି। ମୋର ସବୁଠାରୁ କ୍ୟୁଟେଷ୍ଟ ଭାଇ, ମୋ ମାମୁଁ ମାଇଁ। କହିଦିଅ ଦି ଜଣ ଯାକ। ଖାଲି ଦି ଜଣ ଯାକଙ୍କୁ ସମୟ ହୁଏନି କେବେ ନାନୀ ଅଛନ୍ତି ତାଙ୍କୁ ଟିକେ ଦେଖା କରିକି ଆସେ ବୋଲି। ଆସିବା, ଆସିବା। ଏବେ ମୁଁ ଉପରେ ଘର ବି ନେଇ ସାରିଲିଣି, ତ ଆରାମସେ ଆସିକି ରହି ବି ପାରିବି।
ନିହାତି ମୋ ଚ୍ୟାନେଲରେ ଟିକେ କହିଦବ ହେଲା।
ଓକେ, ତୁ ନିଜେ କହିଦେ ନା।
ସ୍ମୃତି କ୍ରାଫ୍ଟସ୍।
ୟେସ୍, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତା ଚ୍ୟାନେଲର ଲିଙ୍କ୍ ବି ମୁଁ ଡେସ୍କ୍ରିପସନରେ ଦେଇଦେବି। ହଁ, ବାସ୍, ତୁ ଭିଡ଼ିଓ କରିବୁ, ବାସ୍ ବାସ୍।
ଭିଡ଼ିଓ।
ଭିଡ଼ିଓ କରେ, ବନ୍ଦ କରେ ଏଇଠି।
ନା ନା, ଥାଉ ଥାଉ।
रूपाय धीमहि तन्नो प्रचोदयात्। ॐ जलबिम्बाय विद्महे रूपाय धीमहि तन्नो प्रचोदयात्। स्वात्मनं अभिचिन्तयामि, सपूजकद्रव्याणि अभिचिन्तयामि। आदौ हस्तं प्रक्षालनं, हस्तं प्रक्षालयामि।
ଭାଉଜ, ହସଟା ହଉ।
यथा आदित्यस्य मन्दरिः यथा। पुरोहितं यज्ञ सदेवं मृत्युञ्जं होतारं रत्नधातमं पूर्वे ऋग्वेदाय नमः। ॐ ईसत्वा।
ଆଚ୍ଛା, ତମ ବି ଆଛ, ତମ ବି ଆଛ, ସମସ୍ତେ ଆସ। ମୁଁ କିଏ? ମୁଁ କିଏ? ମୋ ନାଁ ମନେ ନାହିଁ? ଚିକି। ମନେ ଅଛି? ମୁଁ ତମ ଲିପଷ୍ଟିକ୍ ମୋତେ ଦବ? ଦବନି? ମୁଁ ତମ ପାଇଁ କିନ୍ତୁ ଗୋଟେ ନୂଆ ଆଣିଛି, ନବ କୋଉଠୁ? ଦେବି ହେଲା।
ମମ ତୁଭ୍ୟଂ ସଂବନनं ତଦଗ୍ନିରನುମନ୍ୟତାମୟି ସ୍ୱାହାୟं ଆୟୁଷ୍ମାନ୍ ହନ୍ତା ଗନ୍ତାୟ ମମ ସ୍ୱାହାୟ ଅଗ୍ନୟେ। ଖାଲି ଦିଅ ବାଁ ହାତରେ। ଭଗାୟ ଖାଲି ବାଁ ହାତରେ, ଖାଲି ବାଁ ହାତରେ। ଭଗାୟ ସ୍ୱାହା ଇଦं ଭଗାୟ।
ଆସୁନୁ।
ଆସିଛି ତ, ଆଉ କେମିତି ଆସିବ?
ଭଲସେ ଆସିବୁ ତ ଭଉଣୀର ତାରିଫ କରିବୁ। ଆଉ କ'ଣ ଖାଲି ଆସିବୁ ଏମିତି ମୁହଁ ଦେଖେଇବୁ ନା କ'ଣ?
କ'ଣ ତାରିଫ?
ମୁଁ କହିବି ମୋ cute, my cute sister, my cute little sister, my princess.
ରାତି 12ଟା ବାଜିଲେ ଗୁରୁବାର ଜଣେ ମିଛ କହିବା କଥା।
ଭାଇ। ନା ନା, ଜିମ୍ ପାୱାରଟା ଜଣା ପଡ଼ିଲାନି।
ସିନ୍ଦୁରଟା ଖୋଲି ଦିଅନ୍ତୁ ଆଜ୍ଞା, ସିନ୍ଦୁରଟା ଖୋଲି ଦିଅନ୍ତୁ।
ଆରେ, ଏମିତି କ'ଣ ଭଲସେ ପିନ୍ଧା।
ବସିଯାଅ, ବସିଯାଅ ଭାଇ।
ଟିକେ ଟେକି ଦିଅନ୍ତୁ ଆଉ ପୁରା ଉପରକୁ ଟେକି ଦେବ।
ଟେକି ଦେଇକି ସାଇଡ୍ କରିଦିଅନ୍ତୁ, ସାଇଡ୍ କରିଦିଅନ୍ତୁ। ରୁହ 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 ଭାଇ, ଆପଣ ଟିକେ ସାଇଡ୍ ହେଇଯିବେ। ବାସ୍।
ଓମ୍ ସିନ୍ଦୁରେବ ପ୍ରାଧ୍ୱନ୍ୟେଷୁ ଘନାସବାତକମିୟା
ଲଗାଅ, ଲଗାଅ।
ଧାରାରକ୍ଷଣବାଦିକାସ୍ତର୍ବିପ୍ଲମାନଃ। ଆଉ ଟିକେ ଦେଇଦିଅ, ତିନି ଥର ଟିକେ ଟିକେ ଛୁଇଁ ଦିଅ, ଅଳ୍ପ ଅଳ୍ପ ଟିକେ ଛୁଇଁ ଦିଅ, ଆଉ ଅଧିକା ଦିଅ। ଓମ୍ ସିନ୍ଦୁରେବ ପ୍ରାଧ୍ୱନ୍ୟ
ୟେସ୍, ସମସ୍ତେ ରହ, ଟେନସନ୍ ନିଅନି।
ପୂର୍ବନ୍ଦେ ଝିଲ୍ଲିଝରିକାନୁରନ୍ଦପଟା ହେଇକସଙ୍ଗಂ ଧ୍ୱନି
This was it. ଏତିକି ଥିଲା ଆଜିର ଭ୍ଲଗ୍। ବାହାଘର ଅଲମୋଷ୍ଟ ଏଣ୍ଡ ହେଇଗଲାଣି। ଆଉ କେତେ ଟାଇମ୍ ଲାଗିବ?
ଘଣ୍ଟେ।
ହଁ, ଆଉ ମ୍ୟାକ୍ସିମମ୍ ଘଣ୍ଟାଟେ ଲାଗିବ, ତାପରେ ବାହାଘର ସରିଯିବ, ଆମେ ଭାଉଜଙ୍କୁ ନେଇକି ଘରକୁ ପଳେଇବୁ। ଆଣ୍ଡ ଆପଣମାନେ ତ ଦେଖିଲେ କ'ଣ କ'ଣ ଚାଲିଥିଲା। ଫାଇନାଲି ଆମ ଭାଇର ବାହାଘର ସରିଗଲା। I Hope ଆପଣମାନେ ବି ଭ୍ଲଗ୍ ଏନ୍ଜୟ କରିଥିବେ। ବହୁତ ଜଣ ଏଇଟା କହୁଛନ୍ତି କି ବାହାଘରରେ କ'ଣ କିଛି କାମ କରୁନ କି ଖାଲି ଭ୍ଲଗ୍ କରୁଛ। ମାନେ କେତେ କଷ୍ଟରେ ତା ଭିତରୁ ଭ୍ଲଗ୍ଟା ବାହାର କରାହେଇଛି, ସେଇଟା ତାର ସାକ୍ଷୀ ଅଛି ଦିଶା, ଅଛି କି ନାହିଁ? ତ ସେଥିପାଇଁକା I Hope ବାସ୍ ଆପଣମାନଙ୍କ ରିକ୍ୱେଷ୍ଟ ରଖିକିନା ଯେଉଁ କାମଟା, ହଁ, କାମ ଗୁଡ଼ା ବେଶ, କାମ କଲାବେଳେ ଭ୍ଲଗ୍ କେମିତି କରାହେବ? ମୁଁ କଲା ପରେ ତ ଇଏ ମୋତେ ଆସିକି ହେଲ୍ପ କରୁଥିଲା ନା, ତ ଭ୍ଲଗ୍ କେମିତି କରିବ? ବଟ୍ ଷ୍ଟିଲ୍ ବି କିଛି କିଛିଟା କରାହେଇଛି ତା ଭିତରେ। ସୋ I Hope ଆପଣମାନଙ୍କୁ ଭଲ ଲାଗିଥିବ। Part 1, part 2, part 3 ଯଦି ଆପଣ ଦେଖିନାହାନ୍ତି, ତାହେଲେ ଯାଇକିନା ଦେଖିଦେବେ। ଆଉ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଅଲସୋ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେଟା ଶିଖେଇବାକୁ ପଡ଼ିବ କି ଭାଇକୁ? ଟାଟା ଟାଟା ଟାଟା, ବାଇ କୁହ ସମସ୍ତେ।